ଭୁବନେଶ୍ୱର କଳିଙ୍ଗ ବିହାର 9 ସ୍ଥିତ ସ୍ୱାମୀଙ୍କର ଭଡ଼ା ଘରେ ବୋହୂର ରହସ୍ୟଜନକ ମୃତ୍ୟୁ ମାମଲାରେ ଶାଶୁଙ୍କୁ ଗିରଫ କରିଛି ପୋଲିସ। ଶାଶୁ ସାବିତ୍ରୀ ନାୟକଙ୍କୁ ତମାଣ୍ଡୋ ପୋଲିସ ଗିରଫ କରିଥିବାର ସୂଚନା ମିଳିଛି। କିନ୍ତୁ ଏଯାଏଁ ସ୍ୱାମୀ ଏବଂ ଶ୍ୱଶୁର କେଉଁଠି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନି। ମୃତ ବୋହୂ ହେଉଛନ୍ତି 28 ବର୍ଷୀୟା ସୁଶ୍ରୀ ସଙ୍ଗୀତା ବସ୍ତିଆ। 2021 ଜାନୁଆରୀ 20ରେ କଟକ ଗୋବିନ୍ଦପୁର ଥାନା ନୂଆଗାଁର ପ୍ରବୀଣ ଚନ୍ଦ୍ର ନାୟକଙ୍କୁ ବିବାହ କରିଥିଲେ ସଙ୍ଗୀତା। ତେବେ ଦୀପାବଳି ଦିନ କୌଣସି କାରଣକୁ ନେଇ ପାରିବାରିକ ବିବାଦ ଉପୁଜିଥିଲା। ଏହାପରେ ରାତି ପ୍ରାୟ 10ଟା ବେଳେ ଝୁଲନ୍ତା ଅବସ୍ଥାରେ ସଙ୍ଗୀତାଙ୍କର ମୃତଦେହ ମିଳିଥିଲା ଭୁବନେଶ୍ୱର କଳିଙ୍ଗ ବିହାର 9 ସ୍ଥିତ ସ୍ୱାମୀଙ୍କର ଭଡ଼ା ଘରୁ। ତେବେ ମୃତ ସଙ୍ଗୀତାଙ୍କର ପରିବାରର ଅଭିଯୋଗ ଅନୁଯାୟୀ ଝିଅକୁ ହତ୍ୟା କରି ପ୍ରମାଣ ଲୁଚାଇବାକୁ ଶାଶୁଘର ଲୋକମାନେ ଉଦ୍ୟମ କରିଛନ୍ତି। ଏନେଇ ତମାଣ୍ଡୋ ଥାନାରେ ଏତଲା ବି ସେମାନଙ୍କ ତରଫରୁ ଦିଆଯାଇଛି। ପୋଲିସ ଏନେଇ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହିତ ଶାଶୁ ସାବିତ୍ରୀ ନାୟକଙ୍କୁ ଗିରଫ କରିଥିବାର ସୂଚନା ମିଳିଛି। ତ ଆଲୋକ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ କ'ଣ ୟା ଭିତରେ ପୋଲିସକୁ ସେମିତି କିଛି ପ୍ରମାଣ ହସ୍ତଗତ ହେଲା କି? ଶାଶୁଙ୍କର ଗିରଫଦାରୀକୁ ନେଇ ଅପଡେଟ୍ କ'ଣ? ଆଲୋକ ପାଖକୁ ଫେରିବା ଅପଡେଟ୍ ପାଇଁ ପରବର୍ତ୍ତୀ ସମୟରେ। କିନ୍ତୁ ଭୁବନେଶ୍ୱର କଳିଙ୍ଗ ବିହାର 9 ସ୍ଥିତ ସ୍ୱାମୀଙ୍କର ଭଡ଼ା ଘରେ ବୋହୂର ରହସ୍ୟଜନକ ମୃତ୍ୟୁ ମାମଲାରେ ଶାଶୁଙ୍କୁ ଏବେ ପୋଲିସ ଗିରଫ କରିଛି। ଶାଶୁ ସାବିତ୍ରୀ ନାୟକଙ୍କୁ ତମାଣ୍ଡୋ ପୋଲିସ ଗିରଫ କରିଥିବାର ସୂଚନା ମିଳିଛି। କିନ୍ତୁ ଏଯାଏଁ ସ୍ୱାମୀ ଏବଂ ଶ୍ୱଶୁର କେଉଁଠି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ମୃତ ବୋହୂ ହେଉଛନ୍ତି 28 ବର୍ଷୀୟା ସୁଶ୍ରୀ ସଙ୍ଗୀତା ବସ୍ତିଆ। 2021 ଜାନୁଆରୀ 20ରେ କଟକ ଗୋବିନ୍ଦପୁର ଥାନା ନୂଆଗାଁର ପ୍ରବୀଣ ଚନ୍ଦ୍ର ନାୟକଙ୍କୁ ସେ ବିବାହ କରିଥିଲେ। ଦୀପାବଳି ଦିନ କୌଣସି କାରଣକୁ ନେଇ ପାରିବାରିକ ବିବାଦ ଉପୁଜିଥିଲା। ଏହାପରେ ରାତି ପ୍ରାୟ 10ଟା ବେଳେ ଝୁଲନ୍ତା ଅବସ୍ଥାରେ ସଙ୍ଗୀତାଙ୍କର ମୃତଦେହ ମିଳିଥିଲା ଭୁବନେଶ୍ୱର କଳିଙ୍ଗ ବିହାର 9 ସ୍ଥିତ ସ୍ୱାମୀଙ୍କର ଭଡ଼ା ଘରୁ। ତେବେ ମୃତ ସଙ୍ଗୀତାଙ୍କର ପରିବାର ଅଭିଯୋଗ ଅନୁଯାୟୀ ଝିଅକୁ ହତ୍ୟା କରି ପ୍ରମାଣ ଲୁଚାଇବାକୁ ଶାଶୁଘର ଲୋକମାନେ ଉଦ୍ୟମ କରିଛନ୍ତି। ଏନେଇ ତମାଣ୍ଡୋ ଥାନାରେ ଏତଲା ବି ସେମାନଙ୍କ ତରଫରୁ ଦିଆଯାଇଛି। ପୋଲିସ ଏନେଇ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହିତ ଶାଶୁ ସାବିତ୍ରୀ ନାୟକଙ୍କୁ ଗିରଫ କରିଥିବାର ସୂଚନା ଏବେ ହସ୍ତଗତ ହେଉଛି। ଆଲୋକ ମହାନ୍ତି ଆମ ସହିତ ପୁଣି ଥରେ ଆମର ଚିଫ୍ ରିପୋର୍ଟର ଯୋଡ଼ି ହେଉଛନ୍ତି। ଆଲୋକ, ଶାଶୁଙ୍କର ଗିରଫଦାରୀକୁ ନେଇ ଅପଡେଟ୍।
ହଁ, ନିହାତି ଭାବରେ ଆପଣ ଦେଖିବେ, ଯେଉଁଟା କଳିଙ୍ଗନଗରରେ କାଲି ଯେଉଁ ମାନେ ଯେଉଁଟା ଦୀପାବଳି ଦିନ ଯେଉଁ ମୃତ୍ୟୁ ହେଇଥିଲା ନବବଧୂଙ୍କର, ସେଇ ଲିଙ୍କରେ ପୁଲିସ, ତମାଣ୍ଡୋ ପୋଲିସ ଶାଶୁଙ୍କୁ ଗିରଫ କରିଛି, ଅଭିଯୁକ୍ତ ଶାଶୁକୁ ଗିରଫ କରିଛି। ଏବେ ବି ତାଙ୍କର ଶ୍ୱଶୁର ଏବଂ ତାଙ୍କ ସ୍ୱାମୀ ଏବେ ବି ଫେରାର ରହିଛନ୍ତି। ଏବଂ ଏ ସମ୍ପର୍କିତ ମାନେ ସେ ଯେଉଁ ପାରିବାରିକ ଅଶାନ୍ତି ଯେଉଁଟା ରହୁଥିଲା, ଡୋମେଷ୍ଟିକ୍ ଭାୟୋଲେନ୍ସ ସମ୍ବନ୍ଧୀୟ କେସ୍ ଥିଲା, ସେ ଲିଙ୍କରେ ତାଙ୍କର ଯେଉଁ ମାନେ ଯେଉଁ ନବବଧୂକୁ ହତ୍ୟା କରାଯାଇଥିଲା ଏବଂ ହତ୍ୟା କରି ତାକୁ ଟାଙ୍ଗି ଦିଆଯାଇଥିଲା। ଏବଂ ଏ ସମ୍ପର୍କରେ ପରିବାର ଲୋକ ଗୋଟେ ପ୍ରଥମେ ତମାଣ୍ଡୋ ଥାନାରେ ଲିଖିତ ଅଭିଯୋଗ କରିଥିଲେ କି ତାଙ୍କ ଝିଅଙ୍କୁ ହତ୍ୟା କରାଯାଇଛି ଏବଂ ଅନେକ ସମୟରେ ପାରିବାରିକ କଳହ ଯେହେତୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରହୁଥିଲା, ପରିବାର ଭିତରେ ରହୁଥିଲା, ତେଣୁ ତାଙ୍କୁ ନିର୍ଯାତନା ଦିଆଯାଇଛି ଏବଂ ତାପରେ ତାକୁ ହତ୍ୟା କରାଯାଇଛି। ପୁଲିସ ଏ ସମ୍ପର୍କରେ ଗୋଟେ 302 ମାମଲା ରୁଜୁ କରିବା ସହିତ ଆଜି ଯାହା ଜଣା ସୂଚନା ମିଳୁଛି କି ଏଇ ମାମଲାରେ ସମ୍ପୃକ୍ତ ଶାଶୁଙ୍କୁ, ତାଙ୍କୁ ସୁଶ୍ରୀଙ୍କର ଯେଉଁ ଶାଶୁ ଯାଏ ଯେ ତାଙ୍କ ଶାଶୁଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି। ଏବେ ବାକି ରହିଲା କି ସ୍ୱାମୀ ଏବଂ ଶ୍ୱଶୁର, ଯେହେତୁ ତାଙ୍କ ବିରୁଦ୍ଧରେ ମଧ୍ୟ ଲିଖିତ ଅଭିଯୋଗ ରଖିଛି, ତେଣୁ ତାଙ୍କୁ ପୁଲିସ କେବେ ବାନ୍ଧିବ, କେବେ ଧରିବ? ଏବଂ ପୁଲିସର ଗୋଟେ ଟିମ୍ କୁଆଡ଼େ ସୂଚନା ମିଳୁଛି କି ଏ ସମ୍ପର୍କରେ ବିଭିନ୍ନ ଜାଗାରେ ମଧ୍ୟ ସେମାନେ ଚଢ଼ଉ ଜାରି ରଖିଛନ୍ତି ବୋଲି ସୂଚନା ମିଳୁଛି।
ଚଢ଼ଉ ଜାରି ରହିଛି, କିନ୍ତୁ ୟା ଭିତରେ ଯେଉଁ ଅଭିଯୋଗ ଗୁଡ଼ିକ ଆସିଥିଲା, ତା ଭିତରେ କିଛି ସଙ୍ଗୀନ ଅଭିଯୋଗ ରହିଥିଲା ଯେ ପ୍ରମାଣ ନଷ୍ଟ କରିବା ପାଇଁ ଗୋଟେ ଅଭିଯୋଗ ଆସିଥିଲା ଏବଂ ଇଏ ବିଧିବଦ୍ଧ ଭାବରେ ଗୋଟେ ଷଡ଼ଯନ୍ତ୍ରର କଥା କୁହାଯାଉଥିଲା। ୟା ଭିତରେ ପୋଲିସ ପାଖରେ କ'ଣ କିଛି ପ୍ରମାଣ ଏମିତି ହାତରେ ଲାଗିଛି କି?
ଦେଖନ୍ତୁ, ବଡ଼ କଥା ହେଉଛି ମାନେ ମ୍ୟାରେଜର 7 ବର୍ଷ ଏକରେ ପୁରି ନାହିଁ ଏବଂ ମ୍ୟାରେଜ, ଦ୍ୱିତୀୟ କଥା ହେଉଛି କି ମ୍ୟାରେଜ ରିସେଣ୍ଟ ମ୍ୟାରେଜ ହେଇଛି। ତେଣୁ ଗୋଟେ ନବବଧୂ ରିସେଣ୍ଟ ମ୍ୟାରେଜ ହେଇଛି ଏବଂ ତା ପରିବାରରେ ଗୋଟେ ଡୋମେଷ୍ଟିକ୍ ଭାୟୋଲେନ୍ସର ଗୋଟେ ଅଭିଯୋଗ ମଧ୍ୟ ରହୁଥିଲା ଏବଂ ତାଙ୍କୁ ପୂର୍ବରୁ ମଧ୍ୟ ତାଙ୍କୁ ମାରିବା ପାଇଁ ଧମକ ମଧ୍ୟ ଦିଆଯାଉଥିଲା, ଯେଉଁଟାକି ସେ ତାଙ୍କ ପରିବାର ଲୋକକୁ କମ୍ୟୁନିକେଟ୍ ମଧ୍ୟ କରିଛନ୍ତି। ଆଉ ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ଯଦିଓ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ ପୁଲିସର, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିବ, ସେଥିରେ ମଧ୍ୟ କିଛି ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଏ ସମ୍ପର୍କରେ ଯେହେତୁ ପରିବାରରେ ଝଗଡ଼ା ଥିଲା, ମାରିବା ପାଇଁ ଧମକ ଦିଆଯାଉଥିଲା, ଅନେକ ସମୟରେ ଅତ୍ୟାଚାର କରାଯାଉଥିଲା, ତେଣୁ ତାଙ୍କୁ ଯେହେତୁ ହଠାତ୍ ତାଙ୍କର ମୃତ୍ୟୁ ହେଇଛି ଏବଂ ପରିବାର ଲୋକ, ଶାଶୁଘର ଲୋକ ତାଙ୍କୁ ଆତ୍ମହତ୍ୟା ବୋଲି ତାକୁ ରୂପ ଦେଉଥିଲେ, କିନ୍ତୁ ଅନ୍ୟପଟେ ପରିବାର ଲୋକ ଏସବୁ ପୂର୍ବ ଅଭିଯୋଗକୁ ଆଧାର କରିକି ହିଁ ତାଙ୍କ ବିରୁଦ୍ଧରେ 302 ବା ହତ୍ୟା ଅଭିଯୋଗ ଆଣିଲେ ଏବଂ ପୁଲିସ ମଧ୍ୟ 302ରେ ହତ୍ୟା ମାମଲା ରୁଜୁ କରି ତଦନ୍ତ କରି ଶାଶୁକୁ ଗିରଫ କରିଛି। ତେଣୁ ଏବେ ପୁଲିସ ଅଧିକ ପ୍ରମାଣ ମଧ୍ୟ ଯୋଗାଡ଼ କରୁଛି, କାରଣ ପୋଷ୍ଟମର୍ଟମ ରିପୋର୍ଟ ବି ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିବ କି ତାକୁ ଟ୍ରାଙ୍କୁଲାଇଜ୍ କରିକି ମାରିକି ଟାଙ୍ଗି ଦିଆଯାଇଥିଲା ନା କୋଭଳି ଅବସ୍ଥାରେ ତାଙ୍କୁ ମରାଯାଇଥିଲା, ଏସବୁ ଜିନିଷ ପୁରା କ୍ଲିଅର ଆସିବ ପୋଷ୍ଟମର୍ଟମ ରିପୋର୍ଟରେ। ତେଣୁ ଏବେ ଶ୍ୱଶୁର ଏବଂ ସ୍ୱାମୀ ଏଇ ଦୁଇ ଜଣଙ୍କୁ ପୁଲିସ ଖୋଜୁଛି ଏବଂ ତାଙ୍କୁ ଧରିବା ପାଇଁ ପୋଲିସ ଜାଲ ବିଛେଇଛି ଏବଂ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରଖିଛି।
ବହୁତ ଧନ୍ୟବାଦ ଆଲୋକ, ତମାମ ଅପଡେଟ୍ ଆଉ ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ। ବହୁତ ବହୁତ ଧନ୍ୟବାଦ।